ନମସ୍କାର। ଏହି ଭିଡିଓରେ ଏପର୍ଯ୍ୟନ୍ତ ଆମେ ଶିକ୍ଷଣ ଉପକରଣ ବ୍ୟବହାର କରି ବିଭିନ୍ନ ଗାଣିତିକ ଧାରଣା ଶିକ୍ଷଣ କରିବାର ପଦ୍ଧତି ଦେଖିଛୁ। ବର୍ତ୍ତମାନ ଏହି ଭିଡିଓରେ ଗୁଣନୀୟକ ଓ ଗୁଣିତକ ଶିକ୍ଷଣ ପଦ୍ଧତିଗୁଡ଼ିକ ଉପରେ ନଜର ପକାଇବା। ଗୁଣନୀୟକ ଓ ଗୁଣିତକ ଧାରଣା ଉଚ୍ଚ ଶ୍ରେଣୀର ଛାତ୍ରମାନଙ୍କୁ ଶିକ୍ଷା ଦିଆଯାଏ। ଯେଉଁ ପିଲାମାନେ ଗୁଣନ ଏବଂ ବିଭାଜନକୁ ଭଲ ଭାବରେ ଶିଖିଛନ୍ତି, ଏହି ଧାରଣା ସେମାନଙ୍କ ପାଇଁ ଶିଖିବା ସହଜ। ଆସନ୍ତୁ ଶିକ୍ଷଣ ଉପକରଣ ବ୍ୟବହାର କରି ଏହା କରିବାର ପଦ୍ଧତି ଶିଖିବା। NCERT ଦ୍ୱାରା ଧାର୍ଯ୍ୟ ହୋଇଥିବା ଶିକ୍ଷଣ ବିଷୟଗୁଡ଼ିକ ଉପରେ ନଜର ପକାଇବା। ଗୁଣନୀୟକ ଓ ଗୁଣିତକ ଗୁଣନ ଏବଂ ବିଭାଜନର ପରବର୍ତ୍ତୀ ପଦକ୍ଷେପ ଭାବରେ ବିବେଚନା କରାଯାଏ। ସାଧାରଣତଃ ଆମେ ଆମ ଦୈନନ୍ଦିନ ଜୀବନରେ ମଧ୍ୟ ଗୁଣନୀୟକ ଓ ଗୁଣିତକ ବ୍ୟବହାର କରୁ। ତେଣୁ ଏହି ଭିଡିଓରେ ମୁଁ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷା ଶବ୍ଦର ବ୍ୟବହାର କରିବି। କିନ୍ତୁ ତଥାପି ଏହା ଅନେକ ପରିସ୍ଥିତିରେ ବ୍ୟବହୃତ ହୁଏ। ତେଣୁ ଏହା ଶିଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏବଂ ଆହୁରି ମଧ୍ୟ ଉଚ୍ଚ ଶ୍ରେଣୀରେ ଯେତେବେଳେ ଆପଣ ମୌଳିକ ସଂଖ୍ୟା ଶିଖୁଛନ୍ତି, ଗୁଣନୀୟକଗୁଡ଼ିକର ଯଥାର୍ଥ ଏବଂ ଗଭୀର ଜ୍ଞାନ ରହିଲେ ଶିକ୍ଷଣ ପ୍ରକ୍ରିୟାକୁ ସହଜ କରିବ। ତେଣୁ ଆଗକୁ ବଢ଼ିବା ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଏକ ଦୃଢ଼ ମୂଳଦୁଆ ପକାଇବାକୁ ପଡ଼ିବ। ଆସନ୍ତୁ ଗୁଣନୀୟକ ଓ ଗୁଣିତକ ଶିକ୍ଷଣ ପ୍ରକ୍ରିୟାରେ ବ୍ୟବହୃତ ଶିକ୍ଷଣ ଉପକରଣଗୁଡ଼ିକ ଉପରେ ନଜର ପକାଇବା। ଆମେ ଏହି ଉପକରଣ ସହିତ ପୂର୍ବରୁ ପରିଚିତ। ଏହା ମାଳିର ମାଳା ଏବଂ କିଛି କପଡ଼ା କ୍ଲିପ୍। ଆମେ ଏହାକୁ ଗୁଣନରେ ମଧ୍ୟ ଦେଖିଛୁ। ଚାଲ ଏହାକୁ ପୁଣି ଏକାଠି ବ୍ୟବହାର କରିବା। ଆମର ବର୍ଗ କାଉଣ୍ଟର ଏବଂ ହଳଦିଆ କ୍ୟୁବ୍ ଅଛି ଏବଂ ଦଶମିକ ସେଟ୍ରୁ କିଛି ହଳଦିଆ କାଉଣ୍ଟର ବ୍ୟବହାର କରିବା। ଏହି ସମସ୍ତ ବ୍ୟବହାର କରି ଆସନ୍ତୁ ଦେଖିବା କିପରି ଗୁଣନୀୟକଗୁଡ଼ିକର ଶିକ୍ଷା ଦିଆଯାଏ। ଚାଲ ଏକ ସଂଖ୍ୟା ନେବା, ମନେକର 6। କୁହ, ଆମେ ଆଗରୁ ଜାଣିଛୁ ଯେ ଗୁଣନର ଉତ୍ପାଦ ଏକ ବର୍ଗ କିମ୍ବା ଆୟତକ୍ଷେତ୍ର ହେବ, ଠିକ୍? ବର୍ତ୍ତମାନ ଆମର ଏକ ଉତ୍ପାଦ ଅଛି, ଏକ ସଂଖ୍ୟା ଯାହା ହେଉଛି 6। ଏହାକୁ ଦେଖାଇବା ପାଇଁ ସମ୍ଭାବ୍ୟ ଉପାୟ କ'ଣ ହୋଇପାରେ? ଏହାକୁ ଏକ ବର୍ଗ କିମ୍ବା ଆୟତାକାର ଆକାରରେ ଦେଖାଯାଇପାରିବ। ଚାଲ ଏହାକୁ ଦେଖିବା। ବର୍ତ୍ତମାନ ମୁଁ ଏହି ପ୍ରତ୍ୟେକ ବର୍ଗ କାଉଣ୍ଟରକୁ ଏହିପରି ସଜାଇ 6 ଦେଖାଇବି, ଠିକ୍? 1, 2, 3, 4, 5, 6। ଆପଣ ଏହା ପାଇଛନ୍ତି କି? ଗୋଟିଏ ଧାଡ଼ିରେ ସଜ୍ଜିତ ହେଲେ ଏହା ଏହିପରି ଦେଖାଯାଏ। ସମାନ 6ଟି ଭିନ୍ନ ଭାବରେ ରଖିବା। ଆସନ୍ତୁ ଦେଖିବା, ଯେତେବେଳେ ଆମେ ଏହାକୁ ଦୁଇଟି ଧାଡ଼ିରେ ସଜାଇଥାଉ, ଏହା ଏକ ବର୍ଗ କିମ୍ବା ଆୟତକ୍ଷେତ୍ରରେ ପରିଣତ ହୁଏ କି? 1, 2, 3, 4, 5 ଏବଂ 6। ଏହା ଏକ ଆୟତକ୍ଷେତ୍ରରେ ପରିଣତ ହୁଏ, ଠିକ୍? ଆପଣ ଧ୍ୟାନ ଦେଇଛନ୍ତି କି? ବର୍ତ୍ତମାନ ଯଦି ଆମେ ତିନି ଧାଡ଼ିରେ ତିନିଟି ରଖିବା, ତେବେ କ'ଣ ହେବ? ଏହା ଏଠାରେ ଅଛି। ତଥାପି ଚାଲ ଏହାକୁ ପୁଣି ଦେଖାଇବା ତିନୋଟି ଧାଡ଼ିରେ। 1, 2, 3। ଏହାକୁ ଦେଖ। ଆମେ ଏହାକୁ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଧାଡ଼ିରେ ରଖିଛୁ। ବର୍ତ୍ତମାନ ଯଦି ମୁଁ ସମାନ କାଉଣ୍ଟରକୁ ଚାରୋଟି ଧାଡ଼ିରେ ରଖେ, ତେବେ ଆମେ ଏକ ଆୟତକ୍ଷେତ୍ର ପାଇବୁ କି? ଆପଣ କ'ଣ କହିବେ? ଚାଲ ଏହାକୁ ଦେଖିବା। ତେଣୁ ଏହା 1, 2, 3, 4 ଅଟେ। କିନ୍ତୁ ଆମର ମୋଟ 6ଟି ଅଛି, ଠିକ୍?
ତେଣୁ ଏଠାରେ ଏକ ଆୟତକ୍ଷେତ୍ର ତିଆରି କରିବା ସମ୍ଭବ ନୁହେଁ। ଏକ ଆୟତକ୍ଷେତ୍ର ତିଆରି କରିବାକୁ ଆମକୁ ଆଉ ଦୁଇଟି କାଉଣ୍ଟର ଦରକାର, ନଚେତ୍ ଏହା ସମ୍ଭବ ନୁହେଁ। ଯଦି ଆମେ 6ଟି ଧାଡ଼ିରେ 6ଟି କାଉଣ୍ଟର ରଖିବା, ତେବେ କ'ଣ ହେବ ଦେଖିବା। 1, 2, 3, 4, 5, 6। ତେବେ ଏହା ବର୍ତ୍ତମାନ କ'ଣ ହୋଇଛି? ଏହା ମଧ୍ୟ ଏକ ଆୟତକ୍ଷେତ୍ରରେ ପରିଣତ ହୋଇଛି। ଯେତେବେଳେ ଆମେ ସେମାନଙ୍କୁ ଗୋଟିଏ ଧାଡ଼ି, ଦୁଇଟି ଧାଡ଼ି, ତିନୋଟି ଧାଡ଼ିରେ ରଖିଥିଲୁ, କିନ୍ତୁ ଚାରି ଧାଡ଼ିରେ ପାଇଲୁ ନାହିଁ ଏବଂ ଏହାକୁ ଭୁଲମ୍ବ 6ଟି ଧାଡ଼ିରେ ମଧ୍ୟ ରଖିଲୁ। ଯେତେବେଳେ ଆପଣ ଏହାକୁ 5 ଧାଡ଼ିରେ ରଖିବେ, ଏହା ସମ୍ଭବ ନୁହେଁ। ଏହାକୁ କିପରି ବ୍ୟାଖ୍ୟା କରାଯାଇପାରିବ ଦେଖିବା। ଏହି ଶିକ୍ଷଣ କାର୍ଯ୍ୟ ବୋର୍ଡରେ ମଧ୍ୟ ଦେଖାଯିବା ଆବଶ୍ୟକ। ଯେତେବେଳେ ଏହି ବର୍ଗ କାଉଣ୍ଟରଗୁଡ଼ିକ ପାଣିରେ ବୁଡ଼ାଇ ବୋର୍ଡରେ ଲଗାଯାଏ, ଏହା ଶିଖିବା ଅଧିକ ସହଜ ହେବ। ଏବେ ଏହାକୁ ଦେଖିବା। ମୁଁ ଯେତେବେଳେ 6ଟି କାଉଣ୍ଟରକୁ ଗୋଟିଏ ରେଖାରେ ରଖିବି, ଆମେ ଏକ ଉତ୍ପାଦ ପ୍ରାପ୍ତ କଲୁ, ଅର୍ଥ ସେହି 6ଟି ଉତ୍ପାଦ। ଠିକ୍। ଏହି 6କୁ କିପରି ଉପସ୍ଥାପିତ କରାଯାଇପାରିବ କିମ୍ବା ଦର୍ଶାଯାଇପାରିବ? ମୁଁ ସମସ୍ତ 6ଟିକୁ ଗୋଟିଏ ଭୂ ସମାନ୍ତର ଧାଡ଼ିରେ ରଖିପାରିବି କିମ୍ବା ମୁଁ ପ୍ରତ୍ୟେକ ଧାଡ଼ିରେ 3ଟି ରଖି 2ଟି ଧାଡ଼ିରେ ରଖିପାରିବି। ଗୁଣନରେ ଆମେ ଯାହା ଶିଖିଲୁ ତାହା ଠିକ୍, କିନ୍ତୁ ଆମେ ଏହାର ଅନ୍ୟ ଏକ ରୂପକୁ ଦେଖୁ। ଗୁଣନରେ ଆମେ ଯାହା ଶିଖିଲୁ ତାହା ଠିକ୍ ଏବଂ ଏହାକୁ ବୁଝୁ। ସେହିଭଳି ଯେତେବେଳେ 6ଟି କାଉଣ୍ଟର 3 ଧାଡ଼ିରେ ରଖାଯାଏ, ଆମେ ପ୍ରତ୍ୟେକ ଧାଡ଼ିରେ କେତୋଟି ରଖିଲୁ? ଆମେ ପ୍ରତ୍ୟେକ ଧାଡ଼ିରେ 2ଟି କାଉଣ୍ଟର ଗୋଟିଏ ଅନ୍ୟ ପାଖରେ ରଖିଲୁ। ତେବେ 6ଟି ଧାଡ଼ିରେ 6ଟି ରଖିବା ଆମ ପକ୍ଷେ ସମ୍ଭବ କି? ଯେତେବେଳେ ଆମେ ଏହାକୁ 4ଟି ଧାଡ଼ିରେ ରଖିଥିଲୁ, ଆମେ ଉତ୍ପାଦରୁ ଏକ ଆୟତାକାର ଆକୃତି ପାଇଲୁ କି? ଆମେ ପାଇନାହୁଁ, ଠିକ୍। ତେଣୁ ଏହା ସମ୍ଭବ ନୁହେଁ। ଆମେ ଏହାକୁ ସ୍ଥାନିତ କରିପାରିଲୁ ନାହିଁ। ଏସବୁ ସମ୍ଭବ ହେଲା ଏବଂ କେବଳ ଏହା ସମ୍ଭବ ନୁହେଁ, ଆମେ ଏକ ଆୟତକ୍ଷେତ୍ର ପାଇପାରିଲୁ ନାହିଁ। 1 5 ରେଖା ବ୍ୟବସ୍ଥା ସହିତ ଏହା ସମ୍ଭବ କି? ନା। ପିଲାମାନଙ୍କୁ ପ୍ରଥମେ ଏହା ଦେଖାନ୍ତୁ। ଏହା କରିବା ଦ୍ୱାରା ସେମାନେ ଏକ ଉତ୍ତମ ସ୍ୱଚ୍ଛତା ଏବଂ ଧାରଣାର ସଠିକତା ବୁଝିବେ। ଯେତେବେଳେ ଆମେ 6ଟିକୁ ଏକ ଭୁଲମ୍ବ ଧାଡ଼ିରେ ରଖିଲୁ, ସେତେବେଳେ ଆମେ କ'ଣ ପାଇଲୁ? 1, 2, 3, 4, 5, 6। ଆମେ ପ୍ରତ୍ୟେକ ଧାଡ଼ିରେ କେତେ ବର୍ଗ କାଉଣ୍ଟର ରଖିଲୁ? ଆମେ ଗୋଟିଏ ଗୋଟିଏ କାଉଣ୍ଟର ରଖିଛୁ, ଠିକ୍। ବର୍ତ୍ତମାନ ସମାନ କଥାକୁ ଭିନ୍ନ ଢଙ୍ଗରେ ଲେଖାଯାଇପାରିବ। ତେବେ 6 ସଂଖ୍ୟାର ଗୁଣନୀୟକଗୁଡ଼ିକ କ'ଣ? ଅର୍ଥ ବିଭିନ୍ନ ଉପାୟରେ ଆମେ ସଜାଇଥାଉ। ସେହି ସଂଖ୍ୟାଗୁଡ଼ିକ ଯାହା ଉତ୍ପାଦ 6 ପ୍ରଦାନ କରେ, ଏହାକୁ 6ର ଗୁଣନୀୟକ କୁହାଯାଏ। ଏଠାରେ ଆମର 6 ଅଛି ଏବଂ 6ର ଗୁଣନୀୟକଗୁଡ଼ିକ ହେଉଛି 1 ଏବଂ 6। ମୁଁ ଏଠାରେ 1 ଲେଖିବି ଓ ଏଠାରେ 6 ଲେଖିବି। ମୁଁ ଏହାର କାରଣ ପରେ କହିବି। ଯେତେବେଳେ ଆମେ 2 ଏବଂ 3କୁ ଗୁଣନ କଲୁ, ଆମେ ଗୋଟିଏ ଆୟତକ୍ଷେତ୍ର ପାଇଲୁ। ଏହାର ଅର୍ଥ ହେଉଛି ଗୋଟିଏ ଉତ୍ପାଦ ସମାପ୍ତ ହୋଇଛି। ତେଣୁ 2 ଏବଂ 3 ମଧ୍ୟ 6ର ଗୁଣନୀୟକ ଅଟେ। 3 ଏବଂ 2 ମଧ୍ୟ 6ର ଗୁଣନୀୟକ ଏବଂ ଆମେ ଏହା ଲେଖିସାରିଛୁ। 4 ଓ 5 ସମ୍ଭବ କି? ନା। ତେଣୁ 6ର ଗୁଣନୀୟକଗୁଡ଼ିକ ହେଉଛି 1, 2, 3, 6। ଏଗୁଡ଼ିକ ହେଉଛି 6ର ଗୁଣନୀୟକ। ବର୍ତ୍ତମାନ ପିଲାମାନଙ୍କୁ ଅନ୍ୟ ଏକ ସମସ୍ୟା ଦେବାକୁ ଚେଷ୍ଟା କରନ୍ତୁ। ବୋଧହୁଏ ଆପଣ 12, 3, 6, 8, 10, 12 ଦେଇପାରିବେ। ତେବେ ଆମେ କିପରି 12ର ଗୁଣନୀୟକଗୁଡ଼ିକ ଗଣନା କରିପାରିବା? ଏଠାରେ ଆମେ 12ଟିକୁ ଗୋଟିଏ ଧାଡ଼ିରେ ରଖିପାରିବା କି?
ଆମେ ସମ୍ପୂର୍ଣ୍ଣ ଉତ୍ପାଦ ପାଇବୁ କି? ହଁ, ଆମେ ରଖିପାରିବା। ଦୁଇଟି ଧାଡ଼ିରେ ରଖିବା ସମ୍ଭବ କି ନୁହେଁ ଦେଖିବା କି? ଆପଣ ପିଲାମାନଙ୍କୁ ବର୍ଗ କାଉଣ୍ଟର ଦେଇପାରିବେ ଏବଂ ଏହା କରିବାକୁ କହିପାରିବେ। ସେହିଭଳି ଏଗୁଡ଼ିକ କିଟ୍ରେ 100ଟି ଅଛି। ଦଶମିକ ସେଟ୍ର ହଳଦିଆ କାଉଣ୍ଟର ସଂଖ୍ୟା 100 ଅଟେ। ତେଣୁ ଏକ ଶ୍ରେଣୀ ଗୃହରେ ଶିକ୍ଷାଦାନ କରିବା ବେଳେ ଆପଣ ଏଗୁଡ଼ିକ ଦଳରେ ପିଲାମାନଙ୍କୁ ଦେଇପାରିବେ ଏବଂ ସେମାନଙ୍କୁ କାର୍ଯ୍ୟ କରିବାକୁ କହିପାରିବେ। ଯେତେବେଳେ ଆମେ ଦୁଇଟି ଧାଡ଼ିରେ ସଜାଇବା, କ'ଣ ହୁଏ? ମୁଁ ଯାହା ଏଠାରେ ଉପସ୍ଥାପନା କରୁଛି, ଏହି ପୁସ୍ତକରେ ଲେଖାଯାଉଛି। ଯେତେବେଳେ ଆପଣ 12କୁ ଦୁଇଟି ଧାଡ଼ିରେ ରଖନ୍ତି, ପ୍ରତ୍ୟେକ ଧାଡ଼ିରେ 1, 2, 3, 4, 5, 6 ଥାଏ। 12ର ଗୁଣନୀୟକଗୁଡ଼ିକ 2 ଏବଂ 6 ଅଟେ। ଯେତେବେଳେ ସେଗୁଡ଼ିକ ତିନୋଟି ଧାଡ଼ିରେ ରଖାଯାଏ, ଆମେ ଦେଖିବା କି ରଖିବା ସମ୍ଭବ? ଆମେ ଏକ ଆୟତାକାର ଆକୃତି ପାଇଥାଉ। ପ୍ରତ୍ୟେକ ଧାଡ଼ିରେ ଚାରିଟି କାଉଣ୍ଟର ଅଛି, 1, 2, 3, 4। ତେଣୁ 3 ଏବଂ 4 ମଧ୍ୟ 12ର ଗୁଣନୀୟକ ଅଟେ। ଯେତେବେଳେ ଆମେ ଚାରି ଧାଡ଼ିରେ ସଜାଇଥାଉ, କ'ଣ ହୁଏ? ଏଠାରେ ମଧ୍ୟ ଆମେ ଏକ ଆୟତକ୍ଷେତ୍ର ପାଇଥାଉ। ପ୍ରତ୍ୟେକ ଧାଡ଼ିରେ ବର୍ଗ କାଉଣ୍ଟର ଥାଏ। ଏହାର ଅର୍ଥ ହେଉଛି ଏଠାରେ 12ର ଗୁଣନୀୟକଗୁଡ଼ିକ ହେଉଛି 4 ଏବଂ 3। ପୂର୍ବଟି 3 ଏବଂ 4 ଅଟେ, ଉଭୟ ସମାନ। ଗୁଣନ ନିୟମରେ ଆମେ ଏହା ଲକ୍ଷ୍ୟ କରିଛୁ, ଠିକ୍? ଆସନ୍ତୁ ଦେଖିବା, ଯଦି ଆମେ ଏହାକୁ ପାଞ୍ଚଟି ଧାଡ଼ିରେ ରଖିବା ତେବେ କ'ଣ ହେବ? ଏଇଟା ସମ୍ଭବ କି? ନା। ଗୋଟିଏ ଧାଡ଼ିରେ ପାଞ୍ଚଟି ରହିଲେ ଆୟତକ୍ଷେତ୍ର ସମ୍ଭବ ନୁହେଁ। 12ଟି କାଉଣ୍ଟର ପାଞ୍ଚ ଧାଡ଼ିରେ ରଖିବା ସମ୍ଭବ ନୁହେଁ। ତେଣୁ 5 ଏକ ଗୁଣନୀୟକ ହୋଇପାରିବ ନାହିଁ। 12ର ଗୁଣନୀୟକ 5 ନୁହେଁ। ତେବେ ଯେତେବେଳେ ଆମେ 6ଟି ଧାଡ଼ିରେ ବ୍ୟବସ୍ଥା କରିବା, ସେତେବେଳେ କ'ଣ ହୁଏ? 1, 2, 3, 4, 5, 6। ପ୍ରତ୍ୟେକ ଧାଡ଼ିରେ ଦୁଇଟି କାଉଣ୍ଟର ଅଛି। ତେଣୁ ଉଭୟ 6 ଏବଂ 2 ହେଉଛି 12ର ଗୁଣନୀୟକ। ଆସନ୍ତୁ ଏହାକୁ ଯାଞ୍ଚ କରିବା। ଆମେ ଏହା ପୂର୍ବରୁ ମଧ୍ୟ ଦେଖିଛୁ, ଠିକ୍? ଆମେ ଆଗରୁ ଜାଣିଛୁ ଯେ 2 ଏବଂ 6 ହେଉଛି 12ର ଗୁଣନୀୟକ, ଠିକ୍? ଏହାକୁ ଜାରି ରଖିବାକୁ ଚେଷ୍ଟା କରିବା। 7ଟି ଧାଡ଼ିରେ ରଖିବା ସମ୍ଭବ କି? ନା। 8ଟି ଧାଡ଼ିରେ ରଖିବା ସମ୍ଭବ କି? ସମ୍ଭବ ନୁହେଁ। ଆମେ 9ଟି ଧାଡ଼ିରେ ରଖିବା ସମ୍ଭବ କି? ନା। 10ଟି ଧାଡ଼ିରେ ରଖିବା ସମ୍ଭବ କି? ନିଶ୍ଚିତ ଭାବରେ ନୁହେଁ। 11ଟି ଧାଡ଼ିରେ ରଖିବା ସମ୍ଭବ କି? ସମ୍ଭବ ନୁହେଁ। ଏଗୁଡ଼ିକ ମଧ୍ୟରୁ କୌଣସି ସହିତ ଏହା ସମ୍ଭବ ନୁହେଁ। ଏହାର ଅର୍ଥ ହେଉଛି 6 ବ୍ୟତୀତ ଯାହା ଆମେ ଏଠାରେ ଲେଖିଛୁ, 7, 8, 9, 10 ଏବଂ 11, ଏଗୁଡ଼ିକ ମଧ୍ୟରୁ କୌଣସିଟି 12ର ଗୁଣନୀୟକ ନୁହେଁ। ଯେତେବେଳେ ଆମେ 12ଟି ଧାଡ଼ିରେ ସଜାଇଥାଉ, ପ୍ରତ୍ୟେକ ଧାଡ଼ିରେ ଗୋଟିଏ ବର୍ଗ କାଉଣ୍ଟର ଥାଏ। ତେଣୁ 12 ଏବଂ 1 ହେଉଛି 12ର ଗୁଣନୀୟକ। ଯେତେବେଳେ ଏହି କାର୍ଯ୍ୟଗୁଡ଼ିକ ପିଲାମାନଙ୍କୁ ବାରମ୍ବାର ଦିଆଯାଏ, ସେତେବେଳେ ସେମାନେ ଲେଖନ୍ତି, ବିଶ୍ଳେଷଣ କରନ୍ତି ଯେ 6କୁ 2ରେ ଗୁଣିବା ଓ 2କୁ 6ରେ ଗୁଣିବା ସହିତ ସମାନ। ତେବେ ପୁନରାବୃତ୍ତି ଠିକ୍ କି? ଯେତେବେଳେ ଏହା 12ର ଅଧାକୁ ଆସେ ଏବଂ ଆମେ ଦୁଇଟି ଧାଡ଼ିରେ ସଜାଇଥାଉ, ଆମେ ସ୍ତରର ଅଧା ପର୍ଯ୍ୟନ୍ତ ପହଞ୍ଚିଛୁ। ତୁମେ ପିଲାମାନଙ୍କୁ ସୂକ୍ଷ୍ମ ଭାବରେ ବୁଝିବାକୁ ଏକ ସୁଯୋଗ ଦେବାକୁ ପଡ଼ିବ ଯେ ଏହା ବାହାରେ ଯେକୌଣସି ସଂଖ୍ୟା 12ର ଏକ ଗୁଣନୀୟକ ହୋଇପାରିବ ନାହିଁ। ଯେପରି ଆମେ ସେମାନଙ୍କୁ ଶିକ୍ଷା ଦେବାବେଳେ ସେମାନେ ହୁଏତ ଏହାକୁ ଭୁଲିପାରନ୍ତି। ଯେତେବେଳେ ପିଲାମାନେ ଏହାକୁ ନିଜେ କରି ଶିଖନ୍ତି, ସେମାନେ ଏହାକୁ ଦୀର୍ଘ ସମୟ ପର୍ଯ୍ୟନ୍ତ ନିଜ ସ୍ମୃତିରେ ରଖିବେ। ବର୍ତ୍ତମାନ ଏହି ନୋଟବୁକ୍ରେ 12ର ଗୁଣନୀୟକଗୁଡ଼ିକର ଏକ ତାଲିକା ପ୍ରସ୍ତୁତ କରିବା। ସମସ୍ତେ ଏଠାରେ କିପରି ଥିଲେ? ଆସନ୍ତୁ ଏହିଗୁଡ଼ିକ ଭୂ ସମାନ୍ତର ଭାବରେ ଦେଖିବା। 7, 8, 9, 10। ଏଗୁଡ଼ିକ ମଧ୍ୟରୁ କୌଣସିଟି ଗୁଣନୀୟକ ନୁହେଁ, ଯାହା ଆମେ ବୁଝିଛୁ, ନୁହେଁ କି? ତେଣୁ ଅନ୍ୟମାନଙ୍କୁ ଲେଖିବା। 1, 2, 3, 4। 4 ପର୍ଯ୍ୟନ୍ତ 12ର ଗୁଣନୀୟକ। 3, 4 ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। 5 ଅନ୍ତର୍ଭୁକ୍ତ କି? ନା, କାରଣ ଆମେ 5 ସହିତ ଏକ ବର୍ଗ କିମ୍ବା ଆୟତକ୍ଷେତ୍ର ପାଇନାହୁଁ। ତେବେ 5 ଲେଖିବା ନାହିଁ, 6 ଲେଖିବା। 7 ଲେଖିବା ଉଚିତ କି? ନା। 8? ନା। 9, 10? ନା। 11 ଲେଖିବା ଉଚିତ କି? ନା। ପରବର୍ତ୍ତୀ ସଂଖ୍ୟା ହେଉଛି 12। 12 12ର ଗୁଣନୀୟକ। ଏହି କାଉଣ୍ଟରଗୁଡ଼ିକ ବ୍ୟବହାର କରି ସମାନ କାର୍ଯ୍ୟ କରାଯାଇପାରେ। ଏହି ନମ୍ବର ଲାଇନ୍ ବ୍ୟବହାର କରି ଏହାକୁ କରିବା ଓ ଶିଖିବା। 1, 2, 3, 4, 5, 6, 7, 8, 9, 10, 11, 12 ନେବା। ଆମେ ପୂର୍ବରୁ କହିଥିଲୁ ଯେ ଗୁଣନୀୟକ ଓ ଗୁଣିତକଗୁଡ଼ିକ ହେଉଛି ଗୁଣନ ଏବଂ ବିଭାଜନର ବିସ୍ତାରିତ ରୂପ। ଚାଲ ଏହାକୁ ବୁଝିବା। ସମସ୍ତ ପଦ୍ଧତିଗୁଡ଼ିକ ଯେଉଁଥିରେ 12 ସଂଖ୍ୟାକୁ ବିଭକ୍ତ କରାଯାଇପାରିବ। ସଂଖ୍ୟା 12କୁ ସମାନ ଭାବରେ ବିଭକ୍ତ କରିବାକୁ ପଡ଼ିବ, ଠିକ୍? ବର୍ତ୍ତମାନ ଯଦି ଆମେ 12କୁ 12ଟି ବ୍ୟକ୍ତିଗତ ଭାବରେ ବିଭକ୍ତ କରିବା, ଏହା ସମ୍ଭବ କି? ଯେତେବେଳେ ଆପଣ 12କୁ ବ୍ୟକ୍ତିଗତ ଖଣ୍ଡ ଭାବରେ ରଖିବା, ଏହା ସମ୍ଭବ। ପ୍ରତ୍ୟେକ ବିଭାଗରେ ଗୋଟିଏ ମାଳି ରହିବ। ତେଣୁ 1 ହେଉଛି 12ର ଏକ ଗୁଣନୀୟକ। ବର୍ତ୍ତମାନ ଆମେ ପ୍ରତ୍ୟେକ ବିଭାଗରେ ଦୁଇଟି ମାଳି ରଖିବୁ କି? ଆମେ 12କୁ ଏପରି ଭାବରେ ବିଭକ୍ତ କରିଛୁ ଯେ ଆମେ ପ୍ରତ୍ୟେକ ବିଭାଗରେ ଦୁଇଟି ମାଳି ପାଇଥାଉ। ତେଣୁ ଏଠାରେ ଦୁଇଟି ମାଳି, ଏଠାରେ ଦୁଇଟି ମାଳି, ଏଠାରେ ଦୁଇଟି ମାଳି, ଏଠାରେ ଦୁଇଟି ମାଳି, ଏଠାରେ ଦୁଇଟି ମାଳି ଏବଂ ଏଠାରେ ଦୁଇଟି ମାଳି ଅଛି। ଆମେ ଏଗୁଡ଼ିକୁ ସମାନ ଭାବରେ ଭାଗ କରିବାକୁ ସମର୍ଥ ହେଲୁ କି? ହଁ, ମୁଁ ଏହାକୁ ଏଠାରେ କ୍ଲିପ୍ କରିବି। 1, 2, 3, 4, 5, 6। ଆମେ ପ୍ରତ୍ୟେକ ଗୋଷ୍ଠୀରେ ଦୁଇଟି ମାଳି ରଖି 12ଟି ମାଳିକୁ 6ଟି ଗୋଷ୍ଠୀରେ ବିଭକ୍ତ କରିଛୁ। ତେଣୁ 6ଟି ବିଭାଗର 2 ଏବଂ 6 ସଂଖ୍ୟା ହେଉଛି 12ର ଗୁଣନୀୟକ। ଆମେ ସେଗୁଡ଼ିକୁ 12ର ଗୁଣନୀୟକ ଭାବରେ ଅନ୍ତର୍ଭୁକ୍ତ କରିପାରିବା। ବର୍ତ୍ତମାନ ଆସନ୍ତୁ ପରବର୍ତ୍ତୀ ସଂଖ୍ୟାକୁ ଯିବା, ଯାହା 3ରେ ବିଭକ୍ତ। ଆମକୁ ନିଶ୍ଚିତ କରିବାକୁ ପଡ଼ିବ ପ୍ରତ୍ୟେକ ବିଭାଗରେ ସମାନ ସଂଖ୍ୟକ ବସ୍ତୁ ଥାଏ, ଅର୍ଥାତ୍ ଏହାକୁ ସମାନ ଭାବରେ ବିଭକ୍ତ କରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ 1, 2, 3 ଏବଂ ଏହି 3, 1, 2, 3 ଏବଂ ଏହି 3। ଆମେ ଏହାକୁ ଠିକ୍ କରିଛୁ କି? କିଛି ବାକି ଅଛି କି? ନା। ତେବେ 12 କେତେ ଭାଗରେ ବିଭକ୍ତ? 4ଟି ଭାଗରେ ବିଭକ୍ତ କରାଯାଇଛି। ଏହାର ଅର୍ଥ ହେଉଛି 3 ଏବଂ 4 ଉଭୟ ହେଉଛି 12ର ଗୁଣନୀୟକ। ଆଗକୁ ବଢ଼ିବା। ଚାଲନ୍ତୁ ପ୍ରତ୍ୟେକ ଭାଗରେ 4ଟି ମାଳି ରଖିବା ଏବଂ କ'ଣ ହେଉଛି ଦେଖିବା। 1, 2, 3, 4। 1, 2, 3, 4। 1, 2, 3, 4। ଠିକ୍ ଅଛି। ସମସ୍ତ ଅଂଶରେ 4 ସମାନ ସଂଖ୍ୟକ ମାଳି ଥାଏ। ଆମର କେତେ ବିଭାଜନ ଅଛି? ଆମର 3 ଭାଗ ଅଛି। ତେଣୁ 4 ଏବଂ 3 ମଧ୍ୟ 12ର ଗୁଣନୀୟକ। ଯଦି ଆପଣ 5ଟି ମାଳି ରଖନ୍ତି, ତେବେ କ'ଣ ହେବ ବୋଲି ଆପଣ ଭାବିପାରିବେ? 1, 2, 3, 4, 5। 1, 2, 3, 4, 5। ପରବର୍ତ୍ତୀ ଭାଗରେ 5ଟି ମାଳି ଧାରଣ କରେ ନାହିଁ। ଆମେ କେବଳ 2ଟି ମାଳି ସହିତ ରହିଛୁ। ସେଥିପାଇଁ ମୁଁ 12କୁ ସମାନ ଅନୁପାତରେ ଭାଗ କରିବାକୁ ଅସମର୍ଥ। ତେଣୁ ସଂଖ୍ୟା 5 12ର ଏକ ଗୁଣନୀୟକ ହେବା ସମ୍ଭବ ନୁହେଁ। ଏହି ଦିଗକୁ ଦୃଢ଼ତାର ସହିତ ଶିକ୍ଷା ଦେବାକୁ ପଡ଼ିବ। ଏବଂ ଆମେ ବିଭାଜନରେ କ'ଣ କରିଛୁ? ଆମେ ଏହାକୁ ଭାଗଶେଷ ବୋଲି କହିଛୁ, ଠିକ୍? ଯେତେବେଳେ ଆମେ ଯେକୌଣସି ସଂଖ୍ୟାକୁ ବିଭାଜନ କରିଥାଉ କିମ୍ବା ଯେତେବେଳେ ଏକ ସଂଖ୍ୟା ସମାନ ଭାବରେ ବିଭକ୍ତ ହୁଏ, ଯଦି କିଛି ବାକି ରହିଥାଏ, ତାହା ହେଉଛି ଭାଗଶେଷ ରହିଥାଏ। ତେବେ ସେହି ସଂଖ୍ୟା 12ର ଏକ ଗୁଣନୀୟକ ହୋଇପାରିବ ନାହିଁ। ଉଚ୍ଚ ଶ୍ରେଣୀରେ ଯେତେବେଳେ ଆମେ ଏହି ବିଷୟଗୁଡ଼ିକରେ ଗଭୀର ଭାବରେ ଉଦ୍ୟମ କରୁ, ମୌଳିକ ସଂଖ୍ୟାଗୁଡ଼ିକର ଧାରଣା ଶିଖାଯାଏ, ସେହି ବିଷୟଗୁଡ଼ିକ ପାଇଁ ଏହା ଏକ ମୂଳଦୁଆ। ଯଦି ଏହି ବିଷୟକୁ ଅଧିକ ଗୁରୁତ୍ୱ ସହିତ ଶିକ୍ଷା ଦିଆଯାଏ, ସେମାନେ ଉଚ୍ଚ ଗ୍ରେଡ୍ ଯିବାବେଳେ ଉପଯୋଗୀ ହେବ। ବର୍ତ୍ତମାନ ଆମେ 6କୁ ଦେଖିବା କି? 2, 4, 6। 1, 2, 3, 4, 5, 6। କୌଣସି ଅବଶିଷ୍ଟାଂଶ ରହିଯାଇଛି କି? ବିଭାଜନ କରିବା ସମୟରେ କିଛି ବାକି ଅଛି କି? କିଛି ନାହିଁ। ଏହା ସମାନ ଭାବରେ ବିଭକ୍ତ। 6 ଏବଂ 2 ହେଉଛି 12ର ଗୁଣନୀୟକ। 7 ବିଷୟରେ ଦେଖିବା। 1, 2, 3, 4, 5, 6, 7 ରଖାଯାଏ। ଏଠାରେ 7 ଅଛି ଏବଂ ଏଠାରେ 5 ଅଛି। ଏହାର ଅର୍ଥ ହେଉଛି ଏଗୁଡ଼ିକ ସମାନ ଭାବରେ ବିଭକ୍ତ ହୋଇପାରିବ ନାହିଁ ଏବଂ ଅବଶିଷ୍ଟାଂଶ ରହିଯାଉଛି। 12 ବିଭାଜିତ ହୋଇପାରିଲା ନାହିଁ। ତେଣୁ ସଂଖ୍ୟା 7କୁ 12ର ଏକ ଗୁଣନୀୟକ କୁହାଯାଇପାରିବ ନାହିଁ। ଆଗକୁ ଦେଖିଲେ 8 ମଧ୍ୟ 12ର ଗୁଣନୀୟକ ହେବ ନାହିଁ। ଯଦି ପିଲାମାନଙ୍କୁ 12କୁ 7 ଦ୍ୱାରା ଭାଗ କର ପଚାରିବା, ଭାଗଶେଷ ରହିବ ନା ନାହିଁ? ସେମାନେ ଉତ୍ତର ଦେବାକୁ ସମର୍ଥ ହୋଇନପାରନ୍ତି। କିନ୍ତୁ ଏହାକୁ ଦେଖ, ଏହି ପ୍ରକାରର ବିଭାଜନ ହେବା ମାତ୍ରେ ସେମାନେ ଜାଣିପାରିବେ ଯେ ଅବଶିଷ୍ଟାଂଶ ଭାଗଶେଷ ରହିବ। ଏହି ପଦ୍ଧତି ମାଧ୍ୟମରେ ସେମାନେ ଧାରଣାକୁ ଭଲ ଭାବରେ ବୁଝନ୍ତି। ବର୍ତ୍ତମାନ ଏହି 1, 2, 3, 4, 5, 6, 7, 8, 9କୁ ଦେଖନ୍ତୁ। 12ର ଏକ ଗୁଣନୀୟକ 9 କି? କାରଣ ଏଠାରେ କେବଳ 3ଟି ଅବଶିଷ୍ଟାଂଶ ବାକି ରହିଛି। ସେହିପରି 10 ମଧ୍ୟ ସମ୍ଭବ ନୁହେଁ, 11 ମଧ୍ୟ ନୁହେଁ। 12 ବିଷୟରେ କିପରି? ଏହା ଗୋଟିଏ ଗୋଟିଏ ଅଂଶ, ଠିକ୍? 12 1 ଦ୍ୱାରା ବିଭାଜିତ ହେଉଛି। ଆମେ ମଧ୍ୟ ବିଭାଜନ ପାଠ୍ୟରେ ଯାହା ଶିଖିଛୁ, ସମାନ ବିଷୟରେ ଏଠାରେ ଦେଖାଯାଏ। ଗୋଟିଏ ଗୋଟିଏ ଅଂଶ ଅଛି, ବିଭାଜନ ହୋଇଛି। ତେଣୁ 12 ମଧ୍ୟ 12ର ଏକ ଗୁଣନୀୟକ ଅଟେ। ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ମଧ୍ୟରେ ସର୍ବଦା ନିଜେ ସେହି ସଂଖ୍ୟା ଏବଂ 1 ରହିଥାଏ। ଏବେ ଅନ୍ୟ ଏକ ଶିକ୍ଷଣ ସାମଗ୍ରୀର ବ୍ୟବହାର କରିବା। ଆମର 12ଟି କାଉଣ୍ଟର ଅଛି, ତେଣୁ ଆମେ ମଧ୍ୟ ଏଥିପାଇଁ ସମାନ ଉଦାହରଣ ସଂଖ୍ୟା ବ୍ୟବହାର କରୁଛୁ। ଆମେ ଏଠାରେ 12ଟି ହଳଦିଆ କ୍ୟୁବ୍ ନେଇଛୁ। ପୂର୍ବରୁ ଆମେ ବିଭାଜନ ଏବଂ ଗୁଣନ ପାଠ୍ୟରେ ଦଳ ତିଆରି କରିବାକୁ ଶିଖିଛୁ, ଠିକ୍? ଚାଲ ଏଠାରେ ସମାନ କାର୍ଯ୍ୟ କରିବା। ଚାଲନ୍ତୁ ଏହି 12କୁ ଦୁଇଟି ଦଳରେ ବିଭକ୍ତ କରିବା। ଆରମ୍ଭ କରିବା ପାଇଁ ସେମାନଙ୍କୁ ଏକ ଦଳ ଭାବରେ ବିଭକ୍ତ କରନ୍ତୁ। ଏଠାରେ କେତେ ଦଳ ଅଛନ୍ତି? ପ୍ରତ୍ୟେକରେ ଗୋଟିଏ। 1, 2, 3, 4, 5, 6, 7, 8, 9, 10, 11, 12। ଏଠାରେ 12ଟି ଦଳ ଅଛି। ଯେହେତୁ ଏହା ସମାନ ଭାବରେ ବିଭାଜିତ ହୋଇଛି, ଉଭୟ 1 ଏବଂ 12 ହେଉଛି 12ର ଗୁଣନୀୟକ। ଆମ ପାଇଁ ଏକ ନଜରରେ ଏହା ରଖିବା ସହଜ ଯେ ସେଗୁଡ଼ିକ ରଖିବା ସମୟରେ ସେଥିରୁ 12ଟି ଅଛି। ତଥାପି ପିଲାମାନଙ୍କୁ ଗଣନା କରିବା ପାଇଁ ଆମକୁ ପର୍ଯ୍ୟାପ୍ତ ସମୟ ଦେବାକୁ ପଡ଼ିବ। ସେତେବେଳେ ହିଁ ସେମାନେ ଉତ୍ତର ବିଷୟରେ ଖୁସିରେ ବିଶ୍ୱାସ କରିବେ। ବର୍ତ୍ତମାନ ଚାଲନ୍ତୁ ଏହାକୁ ଦୁଇ ଦଳରେ ବିଭକ୍ତ କରିବା। ଏଠାରେ ଗୋଟିଏ ଦଳ, ଗୋଟିଏ ଏଠାରେ, ଅନ୍ୟଟି ଏଠାରେ, ଏଠାରେ ଗୋଟିଏ। ଏଥିରୁ କୌଣସିଟି ଦଳ ବାହାରେ ରହିଯାଇଛି କି? ଏସବୁ ଏକ ଦଳରେ ରଖାଯାଇଛି। ଏଗୁଡ଼ିକ ସମାନ ଭାବରେ ବିଭକ୍ତ। ଏଠାରେ କେତେ ଦଳ ଅଛନ୍ତି? 1, 2, 3, 4, 5, 6। ଆମେ ବିଭାଜନରେ କ'ଣ ଶିଖିଲୁ? ଯେତେବେଳେ 12କୁ ଦୁଇଟି ଦଳ ଭାବରେ ବିଭକ୍ତ କରାଯାଏ, ଆମେ 6ଟି ଦଳ ସମ୍ପୂର୍ଣ୍ଣ ପାଇଥାଉ, ଯାହା ଆମେ ଶିଖିଥିଲୁ। ଆଗକୁ ବଢ଼ିବା, ଆମେ ସମାନ କଥା କହିବା। ଆମେ କହିଥାଉ ଯେ 2 ଏବଂ 6 ହେଉଛି 12ର ଗୁଣନୀୟକ। ଆମେ ଏହାକୁ 3ଟି ଦଳରେ ବିଭକ୍ତ କରିବା କି? ଏହା ସମ୍ଭବ? ଆମର କୌଣସି ଅବଶିଷ୍ଟାଂଶ ନାହିଁ। ତେବେ ତୁମେ ମୋତେ କହିପାରିବ କି 3ରେ କେତୋଟି ଦଳ ହେଉଛି? 4ଟି ଦଳ ହେଉଛି। 3 ଏବଂ 4 ହେଉଛି 12ର ଗୁଣନୀୟକ। ଯେତେବେଳେ ଆମେ ଏହାକୁ 4 ଦଳରେ ବିଭକ୍ତ କରିବା, ସେତେବେଳେ କ'ଣ ହୁଏ? ସେମାନେ ସମାନ କି? 4, 4 ଏବଂ 4। ଆମର 3ଟି ଦଳ ଅଛି। ଆମେ ଆଗରୁ ଦେଖିସାରିଛୁ ଯେ ଉଭୟ 3 ଏବଂ 4 ହେଉଛି 12ର ଗୁଣନୀୟକ। ଏହା 5 ଦଳ ସହିତ କାମ କରିବ କି? ଦଳ ସମାପ୍ତ ହୋଇଛି, କିନ୍ତୁ ସେମାନେ ସମାନ ଭାବରେ ବିଭାଜିତ ହୋଇଛନ୍ତି କି? ଏହି ଦୁଇଟି ଦଳ ସମାନ, କିନ୍ତୁ ଏହା ଏକ ନୁହେଁ।
ଯଦି ଏହି ଗୋଷ୍ଠୀରେ ଆମର ଆଉ ତିନୋଟି ଥାନ୍ତା, ତେବେ ଏହା ସମାନ ହୋଇଥାନ୍ତା। ଏହି କାରଣରୁ ଏହା 12ର ଏକ ଗୁଣନୀୟକ ହୋଇପାରିବ ନାହିଁ। ସଂଖ୍ୟା 5, 1, 2, 3, 4, 5, 12ର ଏକ ଗୁଣନୀୟକ ନୁହେଁ। 6 ବିଷୟରେ ଦେଖିବା। ଏହା ସମ୍ଭବ, ଠିକ୍? 6 ଏବଂ 2 ଯେପରି ଆମେ 6ର ଦୁଇଟି ଗୋଷ୍ଠୀ, ତେଣୁ 6 ଏବଂ 2 ହେଉଛି 12ର ଗୁଣନୀୟକ। 7, ନା, ଏଠାରେ 7ଟି ଅଛି ଏବଂ ଏଠାରେ 5ଟି ଅଛି, ତେଣୁ 7 12ର ଏକ ଗୁଣନୀୟକ ହୋଇପାରିବ ନାହିଁ। 8 ମଧ୍ୟ 12ର ଏକ ଗୁଣନୀୟକ ହୋଇପାରିବ ନାହିଁ। ଯଦି ପିଲାମାନେ ଦ୍ୱନ୍ଦ୍ୱରେ ପଡ଼ନ୍ତି ଏବଂ ପ୍ରଶ୍ନ କରନ୍ତି, ସେମାନଙ୍କୁ ଗଣିବାକୁ ଏବଂ ସ୍ପଷ୍ଟ ଭାବରେ ବୁଝିବାକୁ ସମୟ ଦିଅନ୍ତୁ। 9 ସହିତ ମଧ୍ୟ ଏହା ସମ୍ଭବ ନୁହେଁ। 10 ସମ୍ଭବ ନୁହେଁ। 11 ସମ୍ଭବ ନୁହେଁ। 12 ସହିତ ଏହା ସମ୍ଭବ, କାରଣ ଏହା ଏକ ଗୋଷ୍ଠୀ ହୋଇଗଲା। 12ର ଗୋଟିଏ ଗୋଷ୍ଠୀ। ଯେପରି ଆମେ ପୂର୍ବରୁ ଆଲୋଚନା କରିଥିଲୁ, ଯେକୌଣସି ପ୍ରଦତ୍ତ ସଂଖ୍ୟାର ସେହି ସଂଖ୍ୟା ଏବଂ 1 ଉଭୟ ହେଉଛି ଗୁଣନୀୟକ। ପିଲାମାନଙ୍କୁ ଏକ ଶ୍ରେଣୀଗୃହରେ ଶିକ୍ଷା ଦେବା ପାଇଁ ପ୍ରତିନିଧିତ୍ୱ ବ୍ୟବହାର କରାଯାଇପାରିବ। 1, 2, 3, 4, 5, 6, 7, 8, 9, 10, 11, 12। ପିଲାମାନଙ୍କୁ ଏହାକୁ ରଙ୍ଗ କରିବାକୁ ଅନୁମତି ଦିଆଯାଇପାରେ। ଏଠାରେ ଗୋଟିଏ ଜିନିଷ ପାଳନ କର।
ଯେତେବେଳେ ଏହି ପାଠ ପଢ଼ାଯାଏ, ସେତେବେଳେ ପିଲାମାନେ ଚତୁର୍ଥ କିମ୍ବା ପଞ୍ଚମ ଶ୍ରେଣୀରେ ଥାଆନ୍ତି।
କେତେକ ଏହାକୁ ଅତ୍ୟନ୍ତ କୌତୂହଳପ୍ରଦ ମନେ କରିପାରନ୍ତି ନାହିଁ। ଯଦି ସେମାନେ ଧାରଣାକୁ ସ୍ପଷ୍ଟ ଭାବରେ ବୁଝିଛନ୍ତି ଏବଂ ଏହାକୁ ଅଙ୍କନ କରିବାକୁ ଚାହୁଁନାହାନ୍ତି, ଏହାକୁ ସିଧାସଳଖ ଲେଖନ୍ତୁ। ଦୟାକରି ସେମାନଙ୍କୁ ବାଧ୍ୟ କରନ୍ତୁ ନାହିଁ। ଯଦି ସେମାନେ ଆଗ୍ରହୀ ହୁଅନ୍ତି କିମ୍ବା ଯଦି ସେମାନେ ବାରମ୍ବାର ଭୁଲ କରୁଛନ୍ତି କିମ୍ବା ଯଦି ଧାରଣା ଦୃଢ଼ ହୋଇନଥାଏ, ତେବେ କେବଳ ସେତେବେଳେ ଆପଣଙ୍କୁ ସେମାନଙ୍କୁ ଏକ ବର୍ଗ ଧାଡ଼ିରେ ବହିରେ କରିବାକୁ ବାଧ୍ୟ କରିବାକୁ ପଡ଼ିବ। 1, 2, 3, 4, 5, 6, 7, 8, 9, 10, 11, 12। ପ୍ରତ୍ୟେକ ଧାଡ଼ିରେ କେତେ ଅଛି? 1, 2, 3, 4, 5, 6। ସେମାନେ ଏଥିରେ କିଛି ରଙ୍ଗ ଦେଇପାରିବେ। ତେଣୁ ଏହି ଉପାୟରେ ସେମାନଙ୍କୁ ସମସ୍ତ ପର୍ଯ୍ୟାୟରେ ଏହି ପଦ୍ଧତି ଅନୁସରଣ କରିବାକୁ ଉତ୍ସାହିତ କରନ୍ତୁ। ଯଦି ଆମେ ତିନିଟି ଧାଡ଼ିରେ ରଖିବା, 1, 2, 3, 4, 5, 6, 7, 8, 9, 10, 11, 12, ଠିକ୍? 1, 2, 3, 4, 5, 6, 7, 8, 9, 10, 11, 12।
ଏହା ଆୟତକ୍ଷେତ୍ର ନୁହେଁ, ସେଥିପାଇଁ ଏହା ଏକ ଗୁଣନୀୟକ ହୋଇପାରିବ ନାହିଁ।
ଏହିପରି ଏକ ବର୍ଗ ଧାଡ଼ି ବହିରେ ପ୍ରତିନିଧିତ୍ୱ କରାଯାଇପାରିବ। କିଛି ସଂଖ୍ୟା ପାଇଁ ଉଦାହରଣ ସ୍ୱରୂପ କୁହନ୍ତୁ, ଯଦି ଆମେ 3 ନେଇଥାଉ କିମ୍ବା ଚାଲ 5 ନେବା। ଯେତେବେଳେ ଆମେ ସଂଖ୍ୟା 5 ନେଉ, 5ର ଗୁଣନୀୟକ ଗୁଡ଼ିକ କ'ଣ? 1, 2, 3, 4, 5।
ଦୁଇଟି ଧାଡ଼ିରେ ରଖିଲେ ଆମେ କ'ଣ ପାଇବା?
ଏକ ବର୍ଗ ଆକୃତି ଗଠନ ହୋଇପାରିବ ନାହିଁ। ଏହାର ଗୁଣନୀୟକ ହୋଇପାରିବ ନାହିଁ। 3 ସମ୍ଭବ କି? ସମ୍ଭବ ନୁହେଁ। 4, 4 ମଧ୍ୟ ହେବ ନାହିଁ। 5, ହଁ, ଏହା ସମ୍ଭବ। ଏହାର ଅର୍ଥ ହେଉଛି ଏହି ସଂଖ୍ୟା ପାଇଁ 1 ଏବଂ 5 ହେଉଛି ଏକମାତ୍ର ଗୁଣନୀୟକ। ଅନ୍ୟ କୌଣସି ସଂଖ୍ୟା ଏହାର ଗୁଣନୀୟକ ହୋଇପାରିବ ନାହିଁ। ଏହା ଏକ ସ୍ୱତନ୍ତ୍ର ବିଷୟ ଯାହା ଭବିଷ୍ୟତରେ ଶିଖିବାକୁ ହେବ। ଏହାକୁ ମୌଳିକ ସଂଖ୍ୟା କୁହାଯାଏ। ଯଦିଓ ଏହା ପାଠ୍ୟରେ ଅଧିକ ଦେଖାଯାଏ, ସେମାନଙ୍କ ମଧ୍ୟରେ କିଛି କୌତୂହଳ ସୃଷ୍ଟି କରିବାକୁ ଶିଖାଯାଇପାରେ। ଏପର୍ଯ୍ୟନ୍ତ ଆମେ ଗୁଣନୀୟକ ବିଷୟରେ ଜାଣିଲୁ। ବର୍ତ୍ତମାନ ଚାଲନ୍ତୁ ଆଗକୁ ବଢ଼ିବା ଏବଂ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଧାରଣା ବିଷୟରେ ଜାଣିବା।
ଯାହାକୁ ଆମେ ଗୁଣିତକ ବୋଲି କହିଥାଉ। ବର୍ତ୍ତମାନ ଯଦି ଆମେ ଅଙ୍କ 2କୁ ନେଇଥାଉ, ଯେତେବେଳେ ଆମେ 2କୁ ଥରେ ରଖୁ, ଆମର ଏଠାରେ କେତେ ଅଛି? ଆମ ପାଖରେ 2 ଅଛି। ଯେତେବେଳେ ଆମେ ଦ୍ୱିତୀୟ ଥର ପାଇଁ ରଖିବା, ସେତେବେଳେ ଆମେ କ'ଣ ପାଇବୁ? 1, 2, 3, 4। ଆମେ ପାଇଥାଉ 4। ଯେତେବେଳେ ଆମେ ଏହାକୁ ତୃତୀୟ ଥର ସ୍ଥାନିତ କରୁ, ଆମେ 6 ପାଇଥାଉ। ଯେହେତୁ ଆମେ ଏହାକୁ ଏହି ଉପାୟରେ ରଖିବା ଜାରି ରଖୁ, ସଂଖ୍ୟା ବଢ଼ିବାରେ ଲାଗେ। ଏହି ସଂଖ୍ୟାଗୁଡ଼ିକୁ 2ର ଗୁଣିତକ କୁହାଯାଏ। ଏହା ଗୁଣନ ବିଷୟରେ ଆମେ ଯାହା ଶିଖିଲୁ। ଯେତେବେଳେ ତୁମେ ଥରେ 2 ରଖିବ, ଏହା 2ଟି ଅଟେ। ଯେତେବେଳେ ତୁମେ 3 ଥର ସ୍ଥାନିତ କର, ତାହା 2କୁ ଗୁଣନ କରି ଆମେ 6 ପାଇଥାଉ, ଠିକ୍? ତେଣୁ ଅଙ୍କ 2ର ବିଭିନ୍ନ ଉତ୍ପାଦକୁ ଗୁଣିତକ କୁହାଯାଏ। ଆପଣଙ୍କୁ ଏଠାରେ ମନେ ରଖିବାକୁ ପଡ଼ିବ ଯେ ଯେକୌଣସି ପ୍ରଦତ୍ତ ସଂଖ୍ୟାର ଗୁଣିତକଗୁଡ଼ିକ ସର୍ବଦା ଅଧିକ କିମ୍ବା ପ୍ରଦତ୍ତ ସଂଖ୍ୟା ଅପେକ୍ଷା ବଢ଼ୁଥିବା କ୍ରମରେ ଥାଏ ଏବଂ ସେମାନଙ୍କର ଶେଷ ନଥାଏ, ଅର୍ଥାତ୍ ସେମାନଙ୍କର ଅସୀମ ଗୁଣନ ସମ୍ଭବ। ଚାଲନ୍ତୁ ଅନ୍ୟ ଏକ ଉଦାହରଣ, 3ର ଗୁଣିତକ। ଏଠାରେ 3। ଆପଣ ଏହାକୁ ଦଳରେ ମଧ୍ୟ ରଖିପାରିବେ। 3ର 2 ଦଳ, 3ର 3 ଦଳ, 3ର 4 ଦଳ। ପ୍ରଥମଟିରେ 1, 2, 3 ଅଛି। ଦ୍ୱିତୀୟଟିରେ 4, 5, 6 ଅଛି। ତୃତୀୟ ଦଳରେ 7, 8, 9 ଅଛି। ଚତୁର୍ଥ ଦଳ ଆମକୁ ସମୁଦାୟ 12 ଦେଇଥାଏ। ତେଣୁ 3ର ଗୁଣିତକ ହେଉଛି 3, 6, 9, 12 ଏବଂ ଏହା ଏଠାରେ ଶେଷ ହୁଏ କି? ନା, ଏହା ଅସୀମ ଭାବରେ ଜାରି ରହିଛି। 12, 15। ଆମେ ପଣିକିଆ ଶିଖିଲୁ, ଠିକ୍? ଏହା ସାରଣୀ ପରି ସମାନ ଭାବରେ ଚାଲିଥାଏ। ଆମେ ଏହାକୁ ଆଉ କିପରି ଦେଖାଇପାରିବା? ପିଲାମାନେ ଗୁଣନ ପର୍ଯ୍ୟାୟରେ ପ୍ରତିନିଧି ପଦ୍ଧତି ଶିଖିଥାନ୍ତେ, ତେଣୁ ଏହାକୁ ଆଉ କରିବାର ଆବଶ୍ୟକତା ନାହିଁ। କିନ୍ତୁ ଆମକୁ ଗୁଣିତକ ଲେଖିବାକୁ ପଡ଼ିବ। 3, 6, 9, 12, 15 ଏହିପରି ଅସୀମ ଭାବରେ ଅଛି। ଏହା ଲେଖିବାର ପଦ୍ଧତି ପାଠ୍ୟପୁସ୍ତକରେ ମଧ୍ୟ ଏହିପରି ଲେଖାଯାଇଛି। ପ୍ରଶ୍ନଗୁଡ଼ିକରେ ଆପଣଙ୍କୁ 5ର 3ଟି ଗୁଣିତକ ଲେଖିବାକୁ କୁହାଯାଇପାରେ। ତାପରେ ଆପଣଙ୍କୁ 5ର 3ଟି ଗୁଣିତକ ତାଲିକାଭୁକ୍ତ କରିବାକୁ ପଡ଼ିବ। ଆସନ୍ତୁ ଦେଖିବା ଏହା କିପରି ଏକ ମାଳିର ମାଳରେ ଉପସ୍ଥାପିତ ହୋଇପାରିବ। ଆମେ 5ର ଗୁଣିତକକୁ ଦେଖିବା କି? ଯଦି ମୁଁ ଏହି ସମୟରେ ଏଠାରେ ଆରମ୍ଭ କରେ, 1, 2, 3, 4, 5, 1, 2, 3, 4, 5। ବର୍ତ୍ତମାନ କେତେ ଜଣ ଅଛନ୍ତି? ଏହା ହେଉଛି 10, 11, 12, 13, 14, 15। ଆମର ଏଠାରେ ମଧ୍ୟ 5 ଅଛି। 16, 17, 18, 19, 20, 25 ଓ 30। ଆମେ ଏହିଠାରୁ ଆରମ୍ଭ କରିଛୁ, ତେଣୁ ଆମର 5, 10, 15, 20, 25, 30 ଅଛି। ଯଦିଓ ସଂଖ୍ୟା ରେଖା ଏଠାରେ ଶେଷ ହୁଏ ନାହିଁ, ଗୁଣିତକ ଗୁଡ଼ିକ ଜାରି ରଖେ। ଏହି ପଦ୍ଧତିରେ ଗୁଣିତକ ଗୁଡ଼ିକ ମଧ୍ୟ ଉପସ୍ଥାପିତ ହୋଇପାରେ। ଉଚ୍ଚ ଗ୍ରେଡରେ ଗଣିତକୁ ଅଧିକ ଶିଖିବା ପାଇଁ ମୌଳିକ ସଂଖ୍ୟା ପରି ବିଷୟ ପାଇଁ କିମ୍ବା ଲସାଗୁ ଏବଂ ଗସାଗୁ ପରି ଅନ୍ୟାନ୍ୟ ବିଷୟ ଶିଖିବା ପାଇଁ ଆମେ ଗୁଣନୀୟକ ଓ ଗୁଣିତକ ବିଷୟରେ ଶିଖିଲୁ। ଗୁଣନୀୟକ ଗୁଡ଼ିକର ଧାରଣା ବିଷୟରେ ଜାଣିବା ଏବଂ ଭଲ ଭାବରେ ବୁଝିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୁଣନୀୟକ ଗୁଡ଼ିକର ଧାରଣା ଶିଖିବା ବିନା ଲସାଗୁ ଏବଂ ଗସାଗୁ ଶିକ୍ଷା ବୁଝିବା ସମ୍ଭବ ନୁହେଁ। ସେହିଭଳି ଭଗ୍ନା ସଂଖ୍ୟା ଗୁଡ଼ିକର ଯୋଗ ଓ ବିୟୋଗ ପାଇଁ ଗୁଣନୀୟକଗୁଡ଼ିକରେ ଏକ ଦୃଢ଼ ଧାରଣା ରହିବା ଜରୁରୀ। ଏପର୍ଯ୍ୟନ୍ତ ଆମେ ଗୁଣନୀୟକ ଓ ଗୁଣିତକ ବିଷୟରେ ଶିଖିଛୁ। ଆସନ୍ତୁ ଜାଣିବା ପିଲାମାନେ ଯେଉଁଥିରେ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି କିମ୍ବା ଭୁଲ କରିପାରନ୍ତି। ପ୍ରଥମେ ଆସ ନାମ, ଗୁଣନୀୟକ ଏବଂ ଗୁଣିତକ କିଛି ନୁହେଁ ଯାହା ଦୈନନ୍ଦିନ ଜୀବନରେ ସାମୟିକ ବ୍ୟବହୃତ ହୁଏ। ବଡ଼ ଶବ୍ଦ ବ୍ୟବହାର କରିବା ବେଳେ ଆମେ ମଧ୍ୟ କେତେକ ସ୍ଥାନରେ ଝୁଣ୍ଟି ପଡ଼ିବାର ଏକ ସୁଯୋଗ ଅଛି। ଏଠାରେ କ'ଣ କରାଯାଇପାରିବ? ସେମାନଙ୍କ ପାଇଁ ଏହା ସହଜ କରିବାକୁ ଏହି ଶବ୍ଦଗୁଡ଼ିକୁ ଇଂରାଜୀରେ ବ୍ୟବହାର କରନ୍ତୁ। ଏହାକୁ ଭଲ ଭାବେ ସ୍ମରଣ କରିବା ପାଇଁ ଗୁଣନକୁ ଭଲ ଭାବରେ ଶିକ୍ଷା ଦିଅନ୍ତୁ ଏବଂ ଶିଖାନ୍ତୁ ଯେ ଗୁଣିତକ ହେଉଛି ଗୁଣନ ସହିତ ଜଡ଼ିତ। ଏହା ସହିତ ପିଲାମାନଙ୍କୁ ଶିକ୍ଷା ଦିଅ ଯେ ଗୁଣନୀୟକଗୁଡ଼ିକ ଛୋଟ। ଏହା ଛୋଟ ସହିତ ସମାନ ଗୁଣନୀୟକକୁ ମନେ ରଖିବାକୁ ହେବ, କାରଣ ଗୁଣନୀୟକଗୁଡ଼ିକ ହେଉଛି ଛୋଟ ଅଂଶ ବା ଏକ ପ୍ରଦତ୍ତ ସଂଖ୍ୟାର ଛୋଟ ସମାନ ବିଭାଜନ। ତେଣୁ ଗୁଣନୀୟକ ଅର୍ଥ ଛୋଟ କିମ୍ବା ସେହି ସଂଖ୍ୟାଠାରୁ କମ୍, ଯାହା ଆମକୁ ଶିଖାଇବାକୁ ପଡ଼ିବ। ସେହିଭଳି ଗୁଣିତକ ଅର୍ଥ ବଡ଼, ଗୁଣ ବା ଉତ୍ପାଦଗୁଡ଼ିକ ଅଧିକ, ଯାହା ଆମକୁ ଶିଖାଇବାକୁ ପଡ଼ିବ। ଏଠାରେ ଏକ ଭୁଲର ଆଉ ଏକ ସମ୍ଭାବନା ଅଛି, ତାହା ହେଉଛି ଯଦି ସେମାନଙ୍କର ଗୁଣନ ଏବଂ ବିଭାଜନ ପାଠ୍ୟ ବିଷୟରେ ଗଭୀର ଧାରଣା ନାହିଁ, ତେବେ ଏହି ପର୍ଯ୍ୟାୟରେ ଅତ୍ୟଧିକ ଦ୍ୱନ୍ଦ୍ୱ ସୃଷ୍ଟି ହେବ। ଯଦି ସେମାନେ ବାରମ୍ବାର ଏହି ତ୍ରୁଟି କରୁଛନ୍ତି, ତେବେ ଆପଣଙ୍କୁ ପୁନର୍ବାର ଗୁଣନ ଏବଂ ବିଭାଜନର ଧାରଣାକୁ ପୁନର୍ବାର ସ୍ପଷ୍ଟ ଭାବରେ ଶିକ୍ଷା ଦେବାକୁ ପଡ଼ିବ। ତାପରେ ଏହି ଶିକ୍ଷାକୁ ଫେରିଯାଅ ଏବଂ ତାପରେ ଏଠାରେ ତ୍ରୁଟିଗୁଡ଼ିକୁ ସଂଶୋଧନ କର। ଦୈନନ୍ଦିନ ଜୀବନର ଉଦାହରଣ। ପିଲାମାନେ ହୁଏତ ପ୍ରଶ୍ନ ପଚାରିପାରନ୍ତି ଯେ ଆମେ ଦୈନନ୍ଦିନ ଜୀବନରେ ଗୁଣନୀୟକ ଓ ଗୁଣିତକ କେଉଁଠାରେ ବ୍ୟବହାର କରୁ। ସର୍ବଦା ଯେତେବେଳେ ସେମାନେ ହୃଦୟଙ୍ଗମ କରନ୍ତି ଯେ ଶ୍ରେଣୀଗୃହରେ ଯାହା ଶିଖାଯାଏ ତାହା ଦୈନନ୍ଦିନ ଜୀବନରେ ବ୍ୟବହାର ହୋଇପାରିବ, ସେମାନେ ଏଗୁଡ଼ିକୁ ଶିଖିବାକୁ ଆଗ୍ରହ ସୃଷ୍ଟି କରିବେ। ଏକ ସମୂହ ବ୍ୟାୟାମ କରିବା ସମୟରେ ଆପଣ ଏକ ଉଦାହରଣ ଦେଖାଇପାରିବେ ଯେ ସମସ୍ତ ଧାଡ଼ି ସମାନ ହେବା ଆବଶ୍ୟକ। ଆପଣ ସମସ୍ତେ ସମସ୍ତ ଧାଡ଼ିରେ ସମାନ ଭାବରେ ଠିଆ ହେବା ଆବଶ୍ୟକ ଏବଂ ଧାଡ଼ି ସଂଖ୍ୟା ଗଣନା କରିବାକୁ ଚେଷ୍ଟା କରନ୍ତୁ, ଯାହା ଏକ ଭଲ ପରୀକ୍ଷଣ। 20 ପିଲାଙ୍କୁ ଏକ ସଭାରେ ଛିଡ଼ା ହେବାକୁ ଚେଷ୍ଟା କରନ୍ତୁ। ଧାଡ଼ିରେ ବ୍ୟାୟାମ ଅଧିବେଶନ। ଏଠାରେ ଯଦି ପ୍ରତ୍ୟେକ ଧାଡ଼ିରେ 8 ଜଣ ପିଲା ଅଛନ୍ତି, ତେବେ ଏହା ସମ୍ଭବ କି? ସମ୍ଭବ ନୁହେଁ। ତେଣୁ ଯଦି ଆମେ ପ୍ରତ୍ୟେକ 10ଟି ପିଲାଙ୍କୁ ନେଇ 2ଟି ଧାଡ଼ିରେ ତିଆରି କରୁ, ତେବେ ଏହା ସମ୍ଭବ। ଏହାକୁ ସମ୍ଭବ କରିବା ପାଇଁ ଆପଣ 20କୁ 2ଟି ଦଳରେ ବିଭକ୍ତ କରିପାରିବେ। ଯେତେବେଳେ ବ୍ୟବହାରିକ ପ୍ରତିନିଧିର ଏହି ପଦ୍ଧତି ଏକ ଶ୍ରେଣୀଗୃହରେ କିମ୍ବା ବିଦ୍ୟାଳୟରେ କରାଯାଏ, ସେତେବେଳେ ସେମାନେ ଧାରଣା ବିଷୟରେ ଏକ ଗଭୀର ଧାରଣା ପାଇବେ। ତେଣୁ ଆମେ ଶିକ୍ଷଣ ଉପକରଣ ବ୍ୟବହାର କରି ଗୁଣନୀୟକ ଓ ଗୁଣିତକଗୁଡ଼ିକୁ କିପରି ଶିକ୍ଷା ଦେବୁ ତାହା ଶିଖିଲୁ। ଏହାକୁ ତୁମ ଶ୍ରେଣୀଗୃହରେ ବ୍ୟବହାର କର।